ଆପଣଙ୍କ ଜରିଆରେ ହିଁ ରାଜ୍ୟ ଭଲ ଭାବରେ ଚାଲିବ, ଆଗକୁ ବଢ଼ିବ। ତ ମୁଁ ଏତେ କହିବି ଆପଣମାନଙ୍କୁ, ଆପଣଙ୍କ ଫ୍ୟୁଚର ପାଇଁ ଗୁଡ୍ ୱିଶେସ୍।
ପରେ ପରେ ମଞ୍ଚ ଉପରକୁ ଡାକିବୁ ଆଉ ଜଣେ ସଫଳ ସୃଷ୍ଟି, ଆଉ ଜଣେ ଗର୍ବ ଏବଂ ଗୌରବ। ଆମେ ଦୁଇ ପଦ ତାଙ୍କ ମୁହଁରୁ ମଧ୍ୟ ଆଜିର ଏ ମଞ୍ଚରେ ଶୁଣିବାକୁ ଚାହିଁବୁ। ପ୍ରମୋଦ ଭଗତ, para badminton player, 6 times world champion, Tokyo Paralympics 20, Padma Shri, Khel Ratna ଏବଂ Arjuna Awardee. Would like to request to speak few words.
ସମସ୍ତଙ୍କୁ ନମସ୍କାର। ଆଉ ଆଜି ଯେଉଁ ଅତିଥି ବୃନ୍ଦ ଆସିଛନ୍ତି ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଖାଲି ଏତେ କହିବି, ସମସ୍ତେ କହିଥିଲେ ସମସ୍ତଙ୍କ ଷ୍ଟ୍ରଗଲ୍ କେମିତି ଥାଏ ଆଉ କେମିତି ସ୍ପୋର୍ଟସ ମାନେ ତାଙ୍କ ଲାଇଫ୍ ଅତିବାହିତ କରନ୍ତି। ବଟ୍ ମୁଁ ଜଷ୍ଟ ଗୋଟେ କହିବି କି ସ୍ପେଶାଲି ଦୀପକ ସାର୍ ଯେଉଁ ଅଛନ୍ତି ତାଙ୍କ ପାଇଁ କହିବି କି ଯେ ସେ ଯେ ଅଭିଯାନ ଆରମ୍ଭ କରିଛନ୍ତି ତାହାର ପରିଣାମ ଆଜି ଆପଣମାନେ ଅଛନ୍ତି। ଆଉ ନିଶ୍ଚୟ ଏଇ ପରିଣାମଟା ଆଗକୁ ବଢ଼ିବ, ଆଉ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଆସିବେ, ଆଗକୁ ବଢ଼ିବେ। ବଟ୍ ଏଥିରେ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଥିବ କି ଯେଉଁ ରୁରାଲ୍ ଏରିଆରୁ ଯେଉଁ ପିଲା ଗୁଡ଼ା ଆସୁଛନ୍ତି, ଯେମିତି ଆମର ରୋହିତ ଦାସ ହେଲେ କି ଆମ ଦୁତି ଚାନ୍ଦ ହେଲେ, ଆଜ୍ ଏ ସ୍ପୋର୍ଟସରେ କହୁଛି, ଆମେ ମଧ୍ୟ ଷ୍ଟ୍ରଗଲ୍ କରିକି ଆସିଛୁ। ଗୋଟେ ଗାଁରୁ, ଛୋଟ ଛୋଟ ଗାଁରେ ଆମେ ଆସିକି ଆମର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟେବଲ୍ ବି ନଥିଲା, ତାକୁ ଆମେ କ୍ରସ୍ କରିକି, ଷ୍ଟ୍ରଗଲ୍ କରିକି, ହର୍ଡଲ୍ସକୁ କ୍ରସ୍ କରିକି ଆମେ ଆଜି ଆସିକି ଆପଣଙ୍କ ଗହଣରେ ବସିଛୁ। ତ ମୁଁ ଖାଲି ଯଦି ଗୋଟେ ଆଡ଼ଭାଇସ୍ ଦେବି, ଆପଣମାନେ ଆଗକୁ ଯାଇକରି ନିଜ ନିଜ ଗୋଟେ ଗୋଟେ ଭଲ ଭଲ ପୋଷ୍ଟ ନେବେ, ରାଜ୍ୟକୁ ଚଲେଇବେ, ଡିଷ୍ଟ୍ରିକ୍ଟକୁ ଚଲେଇବେ, ଗୋଟେ ବ୍ଲକକୁ ଚଲେଇବେ। ତ ମୁଁ ଖାଲି ଗୋଟେ କହିବି, ବି କନଫିଡେଣ୍ଟ ଆଉ ବି ଅନେଷ୍ଟ। ତାପରେ ଆପଣ ଯାହା ଚାହିଁବେ ତାହା ହେବ। ଆଉ ନିଶ୍ଚୟ ଆପଣମାନେ ଗୋଟେ ରାଜ୍ୟ ଗୋଟେ ନ୍ୟୁ ଫାଉଣ୍ଡେସନ୍, ଆପଣଙ୍କ ଜରିଆରେ ହିଁ ରାଜ୍ୟ ଭଲ ଭାବରେ ଚାଲିବ, ଆଗକୁ ବଢ଼ିବ। ତ ମୁଁ ଏତେ କହିବି ଆପଣମାନଙ୍କୁ, ଆପଣଙ୍କ ଫ୍ୟୁଚର ପାଇଁ ଗୁଡ୍ ୱିଶେସ୍। ଆଉ ଆଗାମୀ ଦିନରେ ଆପଣମାନେ ମଧ୍ୟ ସ୍ପେଶାଲି କଳିଙ୍ଗ IAS ଏକାଡେମୀକୁ ସପୋର୍ଟ କରିବେ, ଯେମିତିକି ଆପଣମାନେ ଯେମିତି ଷ୍ଟ୍ରଗଲ୍ କରିକି ଯେମିତି ଆଗକୁ ବଢ଼ିଛନ୍ତି, ସେମିତି ସେମାନେ ମଧ୍ୟ ଯେଉଁ ୟଙ୍ଗଷ୍ଟର ମାନେ ଯେଉଁମାନେ ଫ୍ୟୁଚରରେ ଆସିବେ ତାଙ୍କୁ ବହୁତ ସହଯୋଗ ମିଳିବ। ଆଉ ଏ ଏକାଡେମୀଟା ଆଉ ଆଗକୁ ଯାଉ ଆଉ ଆହୁରି ଆଗକୁ ବଢ଼ୁ, ଯଦ୍ୱାରା କି ଆମ ଓଡ଼ିଶାରେ ଏଜୁକେସନ୍ ବହୁତ ହାଇ ଲେଭେଲରେ ଯିବ। ଆଉ ସମସ୍ତେ ରାଜ୍ୟ ନାହିଁ, ଦେଶ ନାହିଁ, ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ଆପଣମାନେ ଆଗକୁ ବଢ଼ିବେ ମୁଁ ଆଶା କରୁଛି। ନିଶ୍ଚୟ ଏହାର କର୍ମଭାର ସ୍ପେଶାଲି ଆମ ଯେଉଁ ଦୀପକ ସାର୍ ଅଛନ୍ତି ତାଙ୍କ ଉପରେ ବହୁତ ରହିବ। ଆଉ ମୁଁ ତାଙ୍କୁ ଆଉ ଥରେ ଗୁଡ୍ ୱିଶେସ୍ ଦେବି କି ଆପଣ ଏମିତି ଏଇ ଅଭିଯାନ ଚାଲୁ କରନ୍ତି ଆଉ ରଖୁଥାନ୍ତୁ ଏମିତି। ନିଶ୍ଚୟ ଯଦି ଆମେମାନେ ଏତେ ତ ନୁହଁ, ବଟ୍ ଯାହା ଆମକୁ ସପୋର୍ଟ ମିଳିବ ଆମେ ଆପଣ କରିବାକୁ ରେଡ଼ି। ଆଉ ଲାଷ୍ଟ ମୁଁ କହୁଛି କି ବି କନଫିଡେଣ୍ଟ ଆଉ ଅନେଷ୍ଟ ଆଉ ନିଜ କ୍ଷେତ୍ରରେ ବେଷ୍ଟ ଦେବେ। ଆଉ ଯଦି ଆପଣ ବେଷ୍ଟ ଦେବେ ତ ନିଶ୍ଚୟ ଓଡ଼ିଶା ବେଷ୍ଟ ରହିବ, ଆପଣଙ୍କର ଏରିଆ ବେଷ୍ଟ ରହିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ବେଷ୍ଟ ରହିବ। Thank you, thank you so much.
ଅନେକ ଅନେକ ଧନ୍ୟବାଦ। ନ କହି ମଧ୍ୟ ଅନେକ କିଛି ସୁନ୍ଦର ସୁନ୍ଦର କଥା ଏବଂ ବାର୍ତ୍ତା ଆପଣମାନଙ୍କ ପାଖରେ ରଖିଲେ।